ଏପ୍ରିଲ 24ରେ ନୂଆ ରାସନ କାର୍ଡ ବଣ୍ଟନ କରିବେ ସରକାର। ପଞ୍ଚାୟତରାଜ ଦିବସରେ ବଣ୍ଟାଯିବ ନୂଆ ରାସନ କାର୍ଡ। ପୁରୀରେ ନୂଆ କାର୍ଡ ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ପର୍ଯ୍ୟାୟକ୍ରମେ 5,90,000 ନୂଆ କାର୍ଡ ବାଣ୍ଟିବେ ସରକାର। ଜିଲ୍ଲାପାଳମାନଙ୍କୁ ଆଜି ସୁଦ୍ଧା ନୂଆ କାର୍ଡ ପ୍ରସ୍ତୁତ କରିବା ପାଇଁ ଦିଆଯାଇଛି ନିର୍ଦ୍ଦେଶ। ଅନ୍ୟପଟେ ଏବେ ବି 25 ଲକ୍ଷ ହିତାଧିକାରୀ eKYC କରିନାହାନ୍ତି। ସେମାନଙ୍କୁ ଯାଞ୍ଚ କରିବା ପାଇଁ ଅଫିସରମାନଙ୍କୁ ଫିଲ୍ଡ ଭିଜିଟ୍ କରି ରିପୋର୍ଟ ଦେବା ପାଇଁ କୁହାଯାଇଛି। ରିପୋର୍ଟ ଆସିବା ପରେ କେଉଁ ହିତାଧିକାରୀ ଅଛନ୍ତି, କିଏ ନାହାନ୍ତି କଟାଯିବ। ଏହି ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।
ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରୀକୁ ଯିବେ, ପୁରୀରେ କାର୍ଡ ବଣ୍ଟନ ଆରମ୍ଭ ହେବ।
ପଞ୍ଚାୟତ ଦିବସ କାର୍ଯ୍ୟକ୍ରମରେ ହିଁ ମୁଖ୍ୟମନ୍ତ୍ରୀ।
ବାସ୍ ବାସ୍, ପଞ୍ଚାୟତରାଜ ଦିବସ ଦିନ ନୂଆ କାର୍ଡ ସବୁ ଆମେ ବଣ୍ଟନ କରିବୁ। 24 ତାରିଖ ଦିନ ଆମେ ବାଣ୍ଟିବା ଆରମ୍ଭ କରିବୁ। ଏକକାଳୀନ 5,90,000 ବାଣ୍ଟିବା ସମ୍ଭବ ନୁହେଁ, ଫେଜ୍ ବାଇ ଫେଜ୍ ବଣ୍ଟାଯିବ। 9 ଲକ୍ଷରୁ ଆମେ ସର୍ଭେ କରିଛୁ, ସର୍ଭେ କରି କମ୍ପ୍ଲିଟ୍ ହେଇଛି 5,90,000। ଆଉ ସେମାନଙ୍କୁ ପୁଣି ଆଉ ଥରେ ସର୍ଭେ ହେବ, ସେମାନଙ୍କ ସର୍ଭେ ହେଇନି, ହେବ। eKYC ସରିକିରି, eKYC କରିକିରି ସବୁ ପୁରା ଫାଇନାଲ କାର୍ଡ ତାକୁ ବଣ୍ଟା ହେବ।
ପୁରୁଣା eKYC ଆପଣ ଚାଲିଥିଲା ଯୋଉ ଟୋଟାଲ 3 କୋଟି 29 ଲକ୍ଷ ସରିଗଲାଣି,
ନାଇଁ, ସମ୍ପୂର୍ଣ୍ଣ ସରିନାହିଁ, ଆଉ କିଛି ଲୋକ ରହିଯାଇଛନ୍ତି। ମୁଁ ସେଇଥିପାଇଁ କହିଛି ଯେ eKYCଟା ଆମେ ପର୍ସନ୍ ଟୁ ପର୍ସନ୍ ଆମ ଅଫିସରମାନେ ବୁଲିକିରି ଦେଖିବେ ପ୍ରକୃତରେ କ'ଣ ହେଇଛି, କାହିଁକି ସେମାନେ କରିନାହାନ୍ତି।
କେତେ ପାଖାପାଖି ଲୋକ କରିନାହାନ୍ତି?
ପାଖାପାଖି 25 ଲକ୍ଷ ଉପରେ ହେବ।
ଅଯୋଗ୍ୟ କେତେ ସାର୍ ବର୍ତ୍ତମାନ?
ନାଇଁ, ସେମାନେ ହୁଏତ ଆବସେଣ୍ଟ ଥାଇପାରନ୍ତି କିମ୍ବା ନାହାନ୍ତି କିମ୍ବା ଫଲ୍ସ ଜଣାପଡ଼ିନି।